ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇଶିଙ୍ଗା ପୁରୁଣା ସାହିରେ ରାସ୍ତା ଉପରେ ନଳକୂଅ ପାଣି ବହୁଛି। ଡ୍ରେନ ନଥିବାରୁ ଏଭଳି ସମସ୍ୟା ଉପୁଜିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରତିଦିନ ଏ ରାସ୍ତା ଦେଇ ଯାଉଥିବା ସ୍କୁଲ ପିଲା ଏବଂ ଗାଁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 100 ପରିବାର ରହୁଥିବା ଏହି ସାହିରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ରାସ୍ତା ଓ ଡ୍ରେନ ନିର୍ମାଣ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେପଟେ ଉପଜିଲ୍ଲାପାଳ କହୁଛନ୍ତି ଯେ ବିଡିଓଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ।
ସ୍କୁଲ ପିଲାଟି ଆଜ୍ଞା ଯାଇପାରୁନାହାନ୍ତି। ସ୍କୁଲରେ ଗୋଟେ ଆଜ୍ଞା ଗାଁରେ ଗୋଟେ ଫଙ୍କସନ୍ ହେଲେ, ଯାନିଯାତ୍ରା ହେଲେ, ପ୍ରସେସନ୍ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର କିଛି କୌଣସି ସୁବିଧା ବି କରୁନାହାନ୍ତି। ଗାଁର ସରପଞ୍ଚ ଅଛି, ସମିତି ସଭ୍ୟ ଅଛି, ୱାର୍ଡ ମେମ୍ବର ଅଛି, କେହି ଆଜ୍ଞା ଭଲ କାମ କରୁନାହାନ୍ତି। ଯାହାକୁ କହିଲେ ଆସୁଛନ୍ତି, କୌଣସି ସିମେଣ୍ଟ ଟିକେ ମାରିଦେଉଛନ୍ତି, ଯୋଉ ରାସ୍ତାକୁ ସେଇ ରାସ୍ତା।
ଆମର ଏଇ ନଳକୂଅ ହେଲା ଦିନୁ ମାନେ ବର୍ଷା ସମୟରେ ଭାରି ସାଂଘାତିକ ପରିସ୍ଥିତି ହେଉଛି। ଆଉ ଯୋଉ ପାଣିରେ ଲୋକ ଯିବାକୁ ବାଧ୍ୟ, ଯେହେତୁ ଡ୍ରେନ୍ ନାହିଁ ଆମର ଏଠି। ଆଉ ଯେତେ ଯାହାକୁ ଆମେ ଜଣେଇଲେ ବି କେହି ଶୁଣୁନାହାନ୍ତି ଆମ କଥା।
ହଁ, ସେଟା ପଞ୍ଚାୟତ ରାସ୍ତା ହେଇଥିବ ନିଶ୍ଚୟ। ଏଇଟା କାମାକ୍ଷାନଗର ବିଡ଼ିଓଙ୍କ ସାଙ୍ଗେ ମୁଁ ପରାମର୍ଶ କରିବି, ରାସ୍ତାର ଉନ୍ନତିକରଣ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।